ଆଉ ହଁ, ପେଲେଇ ପୁଅ, ଆଉ ତୁ ହେଉଛି ପେଲେଇ ପେଇ। ଶୁଣ, ତୁ ଭାବୁଥିବୁ ମୁଁ ତ ଫଟୋ ଭିଡ଼ିଓ ସବୁ ଡିଲିଟ୍ କରିଦେଇଛି। ବାଳ, ଡିଲିଟ୍ କରିନି, ଦେଖିଦେ, ସବୁ ଗୋଟେ ଗୋଟେ କରି ପ୍ରାଇଭେଟ୍ କରି ରଖିଛି। କାହିଁକିନା ଏବେ 800 900 ଲୋକ ଦେଖିଛନ୍ତି, ତାକୁ ଯେତେବେଳେ ଆଉ ଥରେ ଓପନ୍ କରିବି, ପୁଣି 800 900 ଲୋକ ଦେଖିବେ। ସେଥିପାଇଁ ଏବେ ଟିକେ ମୁଁ ସେ ଜିନିଷଟାକୁ ଘୋଡ଼େଇକି ରଖିଛି। ସମୟ ଆସୁ, ଠିକ୍ ସମୟରେ ସବୁ ବାହାର କରିବି। ଆଉ ଏମିତି ସମୟରେ ବାହାର କରିବି ଯେଉଁ ଟାଇମ୍ରେ ମୁଁ ଭାଇରାଲ୍ କରିବି। ସେଥିପାଇଁ ଏବେ ଟିକେ ମୁଁ ସେ ଜିନିଷଟାକୁ ସାଇଲେଣ୍ଟ ରଖିଛି। ଆଉ ଖାଲି ଯେତେବେଳେ ଏବେ ପ୍ରାଇଭେଟ୍ରେ ଅଛି, ଖାଲି ସମୟକୁ ଅପେକ୍ଷା କରିଥା କେବେ ପବ୍ଲିକ୍ କରିବି। ମୁଁ କେଉଁ ଫଟୋ କି କେଉଁ ଭିଡ଼ିଓ କିଛି ଡିଲିଟ୍ କରିନି, ଗୋଟେ ଗୋଟେ କରି ଦେଖେଇଛି। ଦେଖେ, ଖାଲି ତୋ ଘଇତା ଗର୍ବ କରୁଥିବ, ମୁଁ ଫୋନ୍ କରି କହିନେଇଛି ବୋଲି ସେ ସବୁ ଡିଲିଟ୍ କରିଦେଇଛି। ବାଳ ବାଳ ଉଖାଡ଼ିଆ ଲୋକ, ମୋ ଘରେ କେହି ନାହାନ୍ତି, ତୋ ଘଇତା ମୋତେ ଫୋନ୍ କରି ଛିଡ଼େଇବ। ଆଲୁ ପେଣ୍ଡାକୁ ବାଡ଼େଇକି ଚିପି ଦେବି, ସେଇଠୁ ପୂଜ ବାହାରିଯିବ।
କି କଥା ଏଗୁଡାକ, ଏ ଲଜ୍ଜା।
ଆଉ ମୁଁ ଏତେ ବାଟ ଯିବିନି କି ଏତେ କିଛି କହିବିନି। ତୋ ଘଇତାକୁ କହିବୁ, ତୋ ଘଇତା ବାଟରେ ରହିବ। ଆଉ ମନ ଭିତରେ ସେମିତି କିଛି ଅଛି, ବିଶ୍ୱାସ କର, ଗାଳି କରିବି, ଗୋଟେ ସମୟ ଦେଇ ଗାଳି କରିବି। ଆମର କିଛି ଲୋକ ଅଛନ୍ତି ଯାହାଙ୍କୁ ଟିକେ ମୋ ଗାଳି ଟିକେ ସେକି ଯାଉଛି। ସମୟ ଆସୁ, ଭଲ ଖଞ୍ଜେ ଗାଳି କରିବି, ଭଲ ଖଞ୍ଜେ ପେଲିକି ବୁଝେଇବି। ତୁ ଭାବୁଥିବୁ ତୋ ବୋଉ ଯେମିତି କହିଥିଲା କି ଆଉ ଗୋଟେ କାହାକୁ ବାହା ହେଇଗଲେ ଭୁଲିଯିବ କି ଆଉ ଗୋଟେ କାହାକୁ ବାହା ହେଇଗଲେ ସତ୍ୟ ଭୁଲିଯିବ, ଏଇଟା ମନେ ରଖିଥା, ସତ୍ୟ କେବେ ଭୁଲିବନି କି ସତ୍ୟ କେବେ ଭୁଲିନି, ସତ୍ୟ କେବେ ବାହା ବି ହେବନି। ତୁ ଯେପର୍ଯ୍ୟନ୍ତ ମୁଁ ନ ବାହା ହେଇଛି, ସେ ପର୍ଯ୍ୟନ୍ତ ତୁ ମୋତେ ମନେ ରଖିବୁ। ଆଉ ସେଥିପାଇଁ ହିଁ ମୁଁ ବାହା ହେବିନି। ତୋ ଜୀବନ ସାରା ତୁ ମୋତେ କେବେ ଭୁଲି ପାରିବୁନୁ, ଜୀବନ ସାରା ମୋତେ ମନେ ରଖିବୁ, ଏଇଟା ମନେ ରଖିଥା।
शाबाश बेटा, बहुत बढ़िया मुन्ना।
ଆଉ ଏଇଟା ମନେ ରଖିଥା, ମୁଁ କେବେ ବାହା ବି ହେଇନି, କେବେ ବାହା ବି ହେଇନି। ମୁଁ ଲଭ୍ କରିଛି, ମୁଁ ଏକୁଟିଆ ରହିକି ତ ଦେଖେଇ ଦେବି। ତୁ ଲଭ୍ କରିଥିଲୁ, ତୁ କେମିତି ବାର ଆଡ଼େ ମୁହଁ ମାରି ଶୋଇ ପଡ଼ିଛୁ, ସେଇଟା ତୁ ଦେଖାଉଛୁ। ମୁଁ ଲଭ୍ କରିଛି, ମୁଁ ଏକୁଟିଆ ରହି ଦେଖେଇ ଦେବି। ଆଉ ଦେଖେଇ ଦେବି ଏକୁଟିଆ ରହିଲେ ବି କେମିତି ଖୁସିରେ ରହନ୍ତି, ଆଉ ଏକୁଟିଆ ରହିଲେ କେମିତି ଭଲ କଞ୍ଚି ପେଲି ପାରନ୍ତି, ସେଇଟା ବି ତ ଦେଖେଇ ଦେବି। ସମୟକୁ ଅପେକ୍ଷା କର।
क्या बात है सर, क्या बात है सर, क्या बात, ये बात है। अरे सर, क्या बात है।